ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଶହୀଦ ମେମୋରିଆଲ ଉଚ୍ଚ ବିଦ୍ୟାଳୟ ଇରମ ଠାରେ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଆଜି ଶୁଭ ଉଦ୍ଘାଟନ ହୋଇଯାଇଛି। ରାଜ୍ୟ ସରକାରଙ୍କ କ୍ରୀଡ଼ା ଏବଂ ଯୁବ ବିକାଶ ବିଭାଗ ପକ୍ଷରୁ ସମନ୍ୱିତ ଯୁବ ବିକାଶ ପାଇଁ କାର୍ଯ୍ୟକ୍ରମ ହୋଇଛି। ଏହି ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୁବକମାନଙ୍କ ଶାରୀରିକ ଦକ୍ଷତା ବିକାଶ ପାଇଁ ବିଭିନ୍ନ ପ୍ରକାର କ୍ରୀଡ଼ା, ସାଂସ୍କୃତିକ ତଥା ସାମାଜିକ ଦକ୍ଷତା ଆଦି ଉପରେ ଡିସେମ୍ବର 15ରୁ 31 ପର୍ଯ୍ୟନ୍ତ ବିଭିନ୍ନ ମହାବିଦ୍ୟାଳୟ ପରିସରରେ ଚାଲିବ। ରାଜ୍ୟ ସରକାର ଯୁବ ବିକାଶର ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ପିଲାମାନଙ୍କ ପାଠପଢ଼ା ସହିତ ଦକ୍ଷତା ବୃଦ୍ଧି ପାଇଁ କଲେଜର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବାରୁ ଆଗାମୀ ଭବିଷ୍ୟତରେ ପିଲାମାନଙ୍କ ଦକ୍ଷତା ବିକାଶ ହୋଇପାରିବ। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଅସିତ କୁମାର ଦାସ, ଇରମ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବିଶ୍ୱାଳ, ବାସୁଦେବପୁର ବ୍ଲକ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ, ଅଶୋକ ନାୟକ, ଛାତ୍ର ସଭାପତି କାଳନ୍ଦୀ ସାହୁ, ଇରମ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ଭୋଳାନାଥ ବାରିକ। ସଭା ପରିଚାଳନା କରିଥିଲେ ଅଧ୍ୟାପକ ରାଜକିଶୋର ବାରିକ, ଅଧ୍ୟାପକ ଶରତ କୁମାର ଜେନା, ସରୋଜ ଦେ, ପ୍ରକାଶ ପାଲ, କ୍ଷୀରୋଦ ବେହେରା, ସୁଶୀଲମଣି ରାଉତ, ଭାସ୍କର ବେହେରା, ପୁଷ୍ପଲତା ପତି, ସରୋଜ କୁମାର ରାଉତ, ଯଶୱନ୍ତ ଦାସ ଏବଂ କଲେଜର ଛାତ୍ରଛାତ୍ରୀମାନଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋ ନାଁ ଆରାଧନା ରାଉତ। ମୁଁ +2 first year science, SM Higher Secondary School, Iram, Basudevpur. ଆଜି ଆମର ନବୀନ ଓଡ଼ିଶା ଯୁବ ଓଡ଼ିଶାର ଉଦ୍ଘାଟନୀ ଉତ୍ସବ ଥିଲା। ଆମର ବାସୁଦେବପୁରର ଯୁବ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ଆସିଥିଲେ। ସେ ଆଜି ଆମର ଉଦ୍ଘାଟନୀ ଉତ୍ସବରେ ଆମକୁ ଉତ୍ସାହିତ କଲେ। ତେଣୁ ଆମେମାନେ ସମସ୍ତେ ସେହି ପ୍ରତିଯୋଗିତାରେ ଭାଗ ନେବା। ଏହା ଏକ ଉନ୍ନତ ଧରଣର ପ୍ରୟାସ। ଏହି ଯୁବପିଢ଼ିମାନଙ୍କୁ ଏହା ଏକ ଆହ୍ୱାନ। ତେଣୁ ଆମେ ସମସ୍ତେ ଏହି ଆହ୍ୱାନକୁ ଗ୍ରହଣ କରିବା। ଆମେମାନେ ସମସ୍ତେ ନୂତନ ଓଡ଼ିଶା ଗଠନରେ ସହାୟକ ହେବା, ତା ସହିତ ନିଜ ଶିକ୍ଷାନୁଷ୍ଠାନର ଉନ୍ନତି କରିବା ସହିତ ନିଜ ଅଞ୍ଚଳର ଉନ୍ନତିରେ ସହାୟକ ହେବା।
ଇନାଗୁରାଲ ସେରିମନି ଅଫ୍ ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶା। ଇଏ ପରିପ୍ରେକ୍ଷୀରେ ମୁଁ ଏହି ବାର୍ତ୍ତା ଦେବାକୁ ଚାହୁଁଛି ଯେ ରାଜ୍ୟ ସରକାରଙ୍କର ଇଏ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ପ୍ରଶଂସନୀୟ ଯେ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ସର୍ବଦା ଚେଷ୍ଟିତ। ସ୍କୁଲ କଲେଜ ମାଧ୍ୟମରେ ଏହି ଯୁବପିଢ଼ିମାନଙ୍କ ମାଧ୍ୟମରେ ଯେ ଦେଶରେ ଏକ ଉନ୍ନତ ନାଗରିକ, ଏକ ନମ୍ବର ଛାତ୍ରଛାତ୍ରୀ ହେଇ ରାଜ୍ୟରେ ସେମାନେ ବାହାରନ୍ତୁ, ଇଏ ପ୍ରୟାସ ନେଇ ସରକାର ଏ ପ୍ରକାର ଯୋଜନାକୁ ପ୍ରବର୍ତ୍ତନ କରିଛନ୍ତି।